ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ତ ଖରାଦିନ ଷ୍ଟାର୍ଟ ହେଇଗଲା, ତ କୌଣସି ସିମ୍ପଲ୍ ରାଇସ୍ ବହୁତ କମ୍ ଟାଇମ୍ରେ ହେଇଯିବ, ସେଇ ଟାଇପ୍ର ରାଇସ୍ ବା ରେସିପି ବନେଇବାକୁ ପସନ୍ଦ ହେଇଥାଏ। ତ ମୁଁ ଆପଣଙ୍କ ପାଇଁ ସିମ୍ପଲ୍ ଏବଂ ଟେଷ୍ଟି ମସରୁମ୍ ପଲାଉ କେମିତି ବନେଇବା ଏ ଭିଡ଼ିଓରେ ଦେଖେଇବି। ତା ସହିତ ଏଠି ମୁଁ କିଛି ଗ୍ଲାସ୍ ଜାର୍ ନେଇଛି, ସେଇଟା ବି କେମିତି ଅଛି ଆପଣଙ୍କୁ ଏ ଭିଡ଼ିଓରେ କହିବି। ଆଶା କରୁଛି ଆପଣମାନଙ୍କୁ ଏଇଟା କିଛି ହେଲ୍ପ ହେବ। ଯଦି ଆପଣମାନେ ପ୍ଲାଷ୍ଟିକ୍ ୟୁଜ୍ କମ୍ କରି ଗ୍ଲାସ୍ ଜାର୍ କିଣିବାକୁ ଚାହୁଁଛନ୍ତି, ଆପଣ ଏଇଟା କିଣିପାରିବେ। ତ ଚାଲନ୍ତୁ ପ୍ରଥମେ ଆମେ ମସରୁମ୍ ପୁଲାଉ ବନେଇବା। ମସରୁମ୍ ପୁଲାଉ ବନେଇବା ପାଇଁ ଏଠି ମୁଁ ଅଦା, କଞ୍ଚାମରିଚ ଆଉ ରସୁଣକୁ ଛଡ଼େଇ ରଖିଛି। ଏବେ ଏଇଟାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଏଇଟାକୁ ଟିକେ ବାଟି ନେବା। ତାପରେ ଏଥିରେ ପିଆଜ ପକାଇକି ବି ବାଟି ନେବା। ପିଆଜଟା ଆପଣ ଚାହିଁଲେ ଛୋଟ ଛୋଟ କାଟି ପାରିବେ, କିନ୍ତୁ ଖରାଦିନେ ବହୁତ ଗରମ ହୋଇଥାଏ, ତ ପିଆଜ କାଟିବା ସବୁ ଛୋଟ ଛୋଟ ପିଆଜ କାଟିବା ଏସବୁରେ ଟାଇମ୍ ଲାଗେ ଏବଂ ଗରମ ଯୋଗୁଁ କରିବାକୁ ଇଚ୍ଛା ହୋଇନଥାଏ। ତ ଆପଣଙ୍କୁ ଏଇଟା ଗୋଟେ ଅପସନ୍, ଡାଇରେକ୍ଟ ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଏମିତି ଖଦଡ଼ା କରି ଗ୍ରାଇଣ୍ଡ କରିପାରିବେ। ଏବେ ଏଇଟା ରେଡ଼ି ହେଇଗଲା। ଏବେ ଆମେ ମସରୁମ୍ କାଟ କରିବା। ଏଠି ମୁଁ 200 ଗ୍ରାମ ମସରୁମ୍ ନେଇଛି। ଏଇଟାକୁ ଭଲସେ ଧୋଇ ଦେଇଛି ମୁଁ ପାଣିରେ। ଯଦି ଶୁଖିଲା ଅଟା ପକାଇ ଯଦି ଏଇଟାକୁ ଧୋଇଦେବେ ମାନେ ବହୁତ ଭଲସେ କ୍ଲିନ୍ ହେଇଯିବ ମସରୁମ୍, ଯେତେ ସବୁ ମାଟି ଥିବ ସବୁ ଚାଲିଯିବ। ମସରୁମ୍ ଏଠି ମୁଁ ବଡ଼ ବଡ଼ ସାଇଜ୍ର କାଟୁଛି, ପୁଲାଉ ପାଇଁ ବଡ଼ ଥିଲେ ହିଁ ଭଲ ଲାଗିବ। ତାପରେ ଗୋଟେ କଢ଼ାଇଟା ଗରମ କରିବା, ସେଥିରେ ଘିଅ ତେଲ ଗୋଟେ ସ୍ପୁନ୍ ପକାଇବା। ଆପଣ ଯେତିକି ଖାଉଥିବେ ତେଲ ସେଇ ହିସାବରେ ୟୁଜ୍ କରନ୍ତୁ। ଏଠି ମୁଁ ସବୁଥିରୁ ଗୋଟେ ଗୋଟେ ଗୋଟା ମସଲା ପକାଇଛି। ପୋଲାଉ ତ ମସଲା ପକାଇଲେ ଭଲ ଲାଗିବ, ଯଦି ଚାହୁଁନାହାନ୍ତି ସ୍କିପ୍ ବି କରିପାରିବେ। ମସଲା ଭାଜିଲା ପରେ ଆମେ ଏଥିରେ ପିଆଜ ଆଗରୁ ଯେଉଁ ଆମେ ବାଟି ରଖିଥିଲେ ସେଇଟାକୁ ପକାଇଦେବା। ତାହାର କଞ୍ଚା ସ୍ମେଲ୍ ଯିବା ଯାଏ ଆମେ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଯଦି ଷ୍ଟିଲ୍ କଢ଼ାଇରେ ବନାଉଛନ୍ତି ତ ଟିକେ ପାଣି ପକାଇବି ଏଟାକୁ କୁକ୍ କରିପାରିବେ। ଏବେ ଏଥିରେ ଧନିଆ ଆଉ ପୋଦିନା ପକାଇବା। ଏଠି ମୁଁ ଟିକେ ବେଶୀ ପକାଉଛି, ଆପଣଙ୍କ ପସନ୍ଦ ଯେତିକି ଇଚ୍ଛା ସେତିକି ପକାଇ ପାରିବେ। ତାପରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ କାଟି ପକାଉଛି, ଏଟାକୁ ଟିକେ ଭାଜି ନେବା। ଏଇଟା ଭାଜି ହେଲା ପରେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇବା, ମରିଚ ଗୁଣ୍ଡ ଖାଉଥିବା ରାଗ ଅନୁଯାୟୀ, ଧନିଆ ଗୁଣ୍ଡ 2ଟା ସ୍ପୁନ୍, ଜିରା ଗୁଣ୍ଡ 1 ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ। ତାପରେ ଏଥିରେ ମୁଁ ବିରିୟାନୀ ମସଲା 1 ସ୍ପୁନ୍ ପକାଇଲି, ଯଦି ଅଛି ପକାନ୍ତୁ, ନାହିଁ ତ ଆପଣ ଗରମ ମସଲା 1 ସ୍ପୁନ୍ ପକାଇ ପାରିବେ। ଏବେ ଆମେ ଏଇ ମସଲାଟାକୁ ଭଲସେ କଷିଦେବା। ଦେଖନ୍ତୁ ଏଇଟାକୁ ଆମେ କୁକ୍ କରିବା ପାଇଁ ଘୋଡ଼େଇ ରଖିଦେବା କିଛି ସମୟ ପାଇଁ। ଦେଖନ୍ତୁ ଏଇଟା ବହୁତ ବଢ଼ିଆ ସେ କୁକ୍ ହେଇଗଲା। ଏଠି ମୁଁ 1 ମିନିଟ୍ ପାଇଁ ଘୋଡ଼େଇ ରଖିଲି, ବହୁତ ହି ବଢ଼ିଆ ସେ ମସଲା କଷି ହେଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବା, ନାହିଁ ତ ବନ୍ଦ କରିଦେବା ଏବଂ ଏଥିରେ 2ଟା ଟେବୁଲ୍ ସ୍ପୁନ୍ ଦହି ପକାଇବା। ଦହିଟା ଅପସନାଲ୍, ଯଦି ଚାହିଁବେ ପକାନ୍ତୁ, ନାହିଁ ତ ନାହିଁ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରି ଦହି ପକାଇ ମିକ୍ସ କରିଦେଲି। ତାପରେ ଏଇଟାକୁ ଆମେ ଘୋଡ଼େଇ ଅଳ୍ପ ସମୟ ପାଇଁ କୁକ୍ କରିନେବା। ତ ଏଠି ଦେଖନ୍ତୁ ମସଲାଟା ବହୁତ ବଢ଼ିଆ ସେ କୁକ୍ ହେଇଗଲା। ଏଠି ଅଏଲ୍ଟା କେତେ ବଢ଼ିଆ ଉପରେ ଦିଶୁଛି। ତାପରେ ଏଥିରେ ମସରୁମ୍ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ମସରୁମ୍କୁ ଭଲସେ ମସଲା ସହିତ ଭଲସେ କଷି ନେବା, ଯଦ୍ୱାରା କି ମସରୁମ୍ର ଟେଷ୍ଟଟା ବି ବହୁତ ଭଲ ଆସିବ। ଏମିତି ଗୋଟେ 2-3 ମିନିଟ୍ କଷିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ଏହାକୁ ଘୋଡ଼େଇ ଦେବା ଏବଂ ଗୋଟେ 2 ମିନିଟ୍ ପାଇଁ କୁକ୍ କରିବା ପାଇଁ ରଖିଦେବା। ଏଠି ଦେଖନ୍ତୁ ମସରୁମ୍ଟା ବି କୁକ୍ ହେଇଗଲା। ଏବେ ଆମେ ଏଥିରେ ପାଣି ପକାଇବା। ଏଠି ମୁଁ ବିରିୟାନୀ ରାଇସ୍କୁ ଅଲରେଡ଼ି ବତୁରି ରଖିଛି ଅଧଘଣ୍ଟା ପାଇଁ, ଗୋଟେ ଗ୍ଲାସ୍ ରାଇସ୍। ତ ଏଠି ମୁଁ ଗୋଟେ ଗ୍ଲାସ୍ ରାଇସ୍କୁ 2ଟା ଅଧେ ଗ୍ଲାସ୍ ପାଣି ପକାଉଛି। ଆପଣଙ୍କ ଘରେ ଯେଉଁ ରାଇସ୍ ୟୁଜ୍ କରୁଥିବେ ସେ ଅନୁଯାୟୀ ଆପଣ ଏଥିରେ ପାଣି ଆଡ଼୍ କରିପାରିବେ। ଆପଣ ନର୍ମାଲ୍ ରାଇସ୍ ବି ଏଥିରେ ବନେଇ ପାରିବେ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ ଏଠି ପାଣିଟା ଫୁଟା ଆସିଲା। ଏବେ ଗୋଟେ ଥର ଚେକ୍ କରିନେବା ଲୁଣ କେମିତି ଅଛି। ଯଦି ଲୁଣ ପଡ଼ିବ ଟିକେ ଲୁଣ ପକାଇ ନେବା। ଏଠି ଟିକେ ଲୁଣ କମ୍ ଲାଗିଲା, ମୁଁ ଟିକେ ଲୁଣ ପକାଇଲି। ଏବେ ଏଥିରେ ଆମେ ଆଗରୁ ବତୁରି ରଖିଥିବା ବିରିୟାନୀ ରାଇସ୍କୁ, ବାସୁମତୀ ରାଇସ୍କୁ ପକାଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଲାଇଟଲି ମିକ୍ସ କରିବା, ନାଇଁ ତ ଚାଉଳ ଗୁଡ଼ାକ ଭାଙ୍ଗିଯିବ। ନର୍ମାଲ୍ ରାଇସ୍ରେ ବି ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ ଏପରି ରାଇସ୍ ଆଇଟମ୍। ଏବେ ଏଇଟା ଫୁଟା ଆସିଗଲା, ଆମେ ଏଇଟାକୁ ଗୋଟେ ଥର ମିକ୍ସ କରିଦେବା। ତାପରେ ଲୋ ଫ୍ଲେମ୍ କରି ଏଇଟା କୁକ୍ ହେବା ଯାଏ କୁକ୍ କରିବା। ମସରୁମ୍ ପୁଲାଉଟା ଅଲମୋଷ୍ଟ କୁକ୍ ହେଇ ଆସିଲା। ଦେଖନ୍ତୁ ମସରୁମ୍ ସବୁ ଉପରେ ହେଇଯାଇଛି। ତ ମୁଁ ଏଠି ଗୋଟେ ଥର ଏଟାକୁ ମିକ୍ସ କରୁଛି ତଳରୁ ଉପର, ଆପଣ ଚାହିଁଲେ କରିପାରିବେ, ନାହିଁ ତ ସେମିତି ହିଁ ଛାଡ଼ିପାରିବେ। ଗୋଟେ ଥର ମିକ୍ସ କଲେ କ'ଣ ସବୁ ମସଲା ଗୁଡ଼ାକ ଭଲସେ ଲାଗିବ ରାଇସ୍କୁ। ତ ଏବେ ଆମେ ପୁରା ମସରୁମ୍ଟା ପୁଲାଉଟା ରେଡ଼ି ହେବ ଯାଇ କୁକ୍ କରିବା। କିଛି ସମୟ ହେଇଯାଇଛି, ଚେକ୍ କରିବା। ଏମିତି ମଝିରେ ଦେଖନ୍ତୁ, ଯଦି କିଛି ପାଣି ନାହିଁ, ଶୁଖିଯାଇଛି, ଡ୍ରାଇ ଆସୁଛି ଆପଣଙ୍କର ସ୍ପାଚୁଲାଟା, ମାନେ ମସରୁମ୍ ପୁଲାଉ ବା ଯେକୌଣସି ବିରିୟାନୀ ବି ଭଲସେ ବନିଗଲା ବୋଲି ଜାଣିବା। ତାପରେ ଗ୍ୟାସ୍କୁ ବନ୍ଦ କଲା ପରେ ଏଠି ମୁଁ ଭେଜିଟେବୁଲ୍ ରାଇତା ବନାଉଛି। ମାନେ ଦହି ନେଲି ମୁଁ 1 କପ୍ ହେବ, ସେଥିରେ ପାଣି ଯେତିକି ପସନ୍ଦ, ପତଳା କିମ୍ବା ଥିକ୍, ଆପଣ ଯେମିତି ଘରେ ଖାଉଥିବେ। ମୁଁ ଏଠି ଅଳ୍ପ ଟିକେ ପାଣି ପକାଇ ଏଟାକୁ ମିକ୍ସ କରିନେଲି। ତାପରେ ଏଥିରେ ଗ୍ରେଟ୍ କରିଥିବା କ୍ୟାରେଟ୍ ଆଉ କାକୁଡ଼ି ଆଉ ପିଆଜ, ଟିକେ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ, ଜିରା ପାଉଡ଼ର ପକାଇ ଏଟାକୁ ମିକ୍ସ କରୁଛି। ଆପଣ କେମିତି ରାଇତା ବନାଉଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହି ସିମ୍ପଲ୍ ମସରୁମ୍ ପୁଲାଉ ସହିତ ସିମ୍ପଲ୍ ରାଇତା ବନେଇ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ତ ଥରେ ଆପଣମାନେ ବି ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ମୁଁ ଦେଖେଇବି, କିଛି ସମୟ ହେଇଗଲା, ବହୁତ ହି ବଢ଼ିଆ ସେ ବନିଛି, ରାଇସ୍ ବି ପରଫେକ୍ଟ ବନିଛି। ଦେଖନ୍ତୁ, ମସରୁମ୍ ପୁଲାଉ ଏମିତି ବନେଇଲେ ବହୁତ କମ୍ ଟାଇମ୍ ନେବ ଏବଂ ସେ କିଛି ଟେଷ୍ଟି ଖାଇବା ବି ହେବ ଏବଂ ବେଶୀ ହେଭି ବି ହେବନି। ତ ଆପଣମାନେ ଟ୍ରାଏ କରନ୍ତୁ। ମସଲା, ଘିଅ, ମସଲା ଗୁଣ୍ଡ ବା ସେଥିରେ ପଡ଼ିବା ସବୁ ମସଲା ଗୁଣ୍ଡ ସବୁ ଆପଣ ଯେତିକି ଖାଉଥିବେ ସେ ଅନୁଯାୟୀ ଆଡ଼୍ କରନ୍ତୁ। ଆପଣ ଚାହିଁଲେ ଟିକେ କମ୍ ବି କରି ଖାଇପାରିବେ। ଏଇଟା ବହୁତ କମ୍ ମୁଁ ପକାଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଏଥିରେ ସବୁ ପକାଇ ପାରିବେ। ତାପରେ ଏଠି ମୁଁ କିଛି ଗ୍ଲାସ୍ ଜାର୍ ଆପଣମାନଙ୍କ ସହିତ ସେୟାର କରିବି। ମାନେ ଏଥିରେ ଗ୍ରୋସରୀ ନାଇଁ ତ ଡ୍ରାଏ ଫ୍ରୁଟ୍ସ ଯେକୌଣସି ବି ରଖିପାରିବେ ଆପଣ। ଗ୍ଲାସ୍ ଜାର୍ରେ ରଖିଲେ ଯେକୌଣସି ଜିନିଷର ଲାଇଫ୍ ବଢ଼ିଥାଏ ଏବଂ ବହୁତ ଦିନ ପାଇଁ, ବହୁତ ଦିନ ଧରି ଫ୍ରେଶ୍ ରହିଥାଏ ଏବଂ ଫୁଡ଼ର ଟେଷ୍ଟ ବି କିଛି ବି ଚେଞ୍ଜ ହୋଇନଥାଏ। ତ ଏବେ ଆମେ ସମସ୍ତେ ପ୍ଲାଷ୍ଟିକ୍ ୟୁଜ୍ରୁ କମ୍ କରିବାକୁ ଚାହୁଁଛନ୍ତି, ତ ଘରେ ପ୍ଲାଷ୍ଟିକ୍ ବଦଳରେ ଗ୍ଲାସ୍ ଜାର୍ ନାହିଁ ତ ଷ୍ଟିଲ୍ ରିପ୍ଲେସମେଣ୍ଟ କରୁଛେ। ଆପଣଙ୍କୁ ଯଦି ଗ୍ଲାସ୍ ଜାର୍ ଆଭେଲେବଲ୍ ଅଛି, ଆପଣ ସେଇଟା ବି ରିପ୍ଲେସ୍ କରିପାରିବେ, ନାହିଁ ତ ଷ୍ଟିଲ୍ ବି କରିପାରିବେ। ଷ୍ଟିଲ୍ଠୁ ବହୁତ ଭଲ, ହେଭି, ସରି, ହାଲକା ଆଉ ଇଜି ୟୁଜ୍ ହୋଇଥାଏ। ଗ୍ଲାସ୍ ଜାର୍ ଟିକେ ମେଣ୍ଟେନ୍ କରିବାକୁ ପଡ଼ିଥାଏ, କିନ୍ତୁ ଏଥିରେ ବି ଅଭ୍ୟାସ ହେଇଗଲେ ବହୁତ ଭଲ ହିଁ ଲାଗିବ। ଏଠି ମୁଁ ଫ୍ଲିପକାର୍ଟରୁ କିଛି ଜାର୍ ଅର୍ଡ଼ର କରିଥିଲି। ଏଇଟା 1100 mlର ଜାର୍, ମାନେ କେଜି ହିସାବରେ ଏଥିରେ 700 ବା 720ରୁ 50 ଗ୍ରାମ ହିଁ ପଡ଼ିବ କେଜି ହିସାବରେ। 1 କେଜି ଏଥିରେ ପଡ଼ିବନି ଜିନିଷ ହେଲେ, ପାଣି ଲିକ୍ୱିଡ଼ ହେଲେ 1100 ml ପଡ଼ିବ। ତ ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ରଖିବା ପାଇଁ ଏଇଟା ମୁଁ ଅର୍ଡ଼ର କରିଥିଲି। ଆଗରୁ ମୁଁ ମୋର ଗରମ ମସଲା, ମସଲା ଜିନିଷ ସବୁ ରଖିବାକୁ ଅଲରେଡ଼ି ଛୋଟ ହାଫ୍ କେଜିର ଅର୍ଡ଼ର କରିଥିଲି। ସେଇଟା ମୁଁ ପ୍ରାୟ 2-3 ବର୍ଷ ହେଲା ୟୁଜ୍ କରୁଛି, କିନ୍ତୁ ମୋର ଗ୍ରୋସରୀ, ଡ୍ରାଏ ଫ୍ରୁଟ୍ସ ପାଇଁ ମୁଁ ଅର୍ଡ଼ର କରିନଥିଲି। ତ ଏଇଟା ମୁଁ ରିସେଣ୍ଟଲି ଅର୍ଡ଼ର କଲି, ବହୁତ ହି ବଢ଼ିଆ ହେଇଛି, ବହୁତ କମ୍ ଦାମରେ। ଏଇଟା ମୋତେ 410 ରୁପିସ୍ରେ 6 ଆସିଲା। ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ହାଫ୍ କେଜି ଯେକୌଣସି ଆପଣ ହାଫ୍ କେଜି ରଖିବ ମାନେ ବହୁତ ଭଲସେ ଏଥିରେ ଜାଗା ହେଇଯିବ ଏବଂ ବହୁତ କିଛି ହେଭି ବି ନାହିଁ, ଧରିବାକୁ ଲାଇଟ୍ ୱେଟ୍ ହେଇଛି ଏବଂ ୟୁଜ୍ କରିବାକୁ ବହୁତ ବଢ଼ିଆ ହେଇଛି। ଗ୍ଲାସ୍ ଜାର୍ରେ ଯେକୌଣସି ଜିନିଷ ରଖିଲେ କ'ଣ ମାନେ ଟ୍ରାନ୍ସପାରେଣ୍ଟ ଥିବ, ଯଦ୍ୱାରା କି ଆମକୁ ଦେଖିପାରିବା ଏବଂ ଭୁଲିବାନି। ବହୁତ ଜିନିଷ ଆମେ ରଖିଥାଉ, ଭୁଲିଯାଉ, ଯଦ୍ୱାରା କି ସେଇଟା ନଷ୍ଟ ହୋଇଥାଏ। କିନ୍ତୁ ଗ୍ଲାସ୍ ଜାର୍ରେ ସେସବୁ ନଥାଏ, କିନ୍ତୁ ଖାଲି ମେଣ୍ଟେନାନ୍ସ ଟିକେ ଅଧିକା ଦରକାର। ଏଠି ଦେଖନ୍ତୁ, ମୁଁ ହାଫ୍ କେଜିର ଏଇଟା ମୁଁ ବହୁତ ଦିନ ହେଇଗଲା ସେମିତି ହିଁ ଅଛି, ଗୋଟେ ବି ମୋର ଭାଙ୍ଗିନି। ବହୁତ ବଢ଼ିଆ ସେ କାମ କରୁଛି ଏଇଟା, ବହୁତ ବଢ଼ିଆ ହେଇଛି ବି। ଦେଖନ୍ତୁ, ଟିକେ ଉପର ଲିଡ଼ର ଟିକେ କଲର୍ ଯାଉଛି, ବାସ୍ ସେତିକି ହିଁ। ନାଇଁ ତ ପ୍ରାୟ 2-3 ବର୍ଷ ହେଲା ମୁଁ ଏଇଟା ୟୁଜ୍ କରୁଛି। ତ ଏଇଟା ଆପଣମାନଙ୍କୁ ଯଦି ଚାହୁଁଛନ୍ତି ଅର୍ଡ଼ର କରିପାରିବେ, ବହୁତ ହି ବଢ଼ିଆ ଅଛି ପ୍ରଡ଼କ୍ଟଟା। ତା ସହିତ ଘରେ ଯଦି ଆପଣ ପ୍ଲାଷ୍ଟିକ୍ଠୁ ରିପ୍ଲେସମେଣ୍ଟ ପାଇଁ ଚାହୁଁଛନ୍ତି, ତ ଏମିତି ସସ୍ ବଟଲ୍, ଆମ ଘରେ ତ ସମସ୍ତଙ୍କ ଘରେ ସସ୍ ଆଣିଥାଉ ଘରକୁ, ତ ସସ୍ ବଟଲ୍ କାଚର ନାଇଁ ତ ହାନି ମହୁ ବି ଆଣିଲେ ଆମକୁ ଗ୍ଲାସ୍ ଜାର୍ରେ ହିଁ ମିଳିଥାଏ। ତ ସେଇଟା ବି ଆପଣ ଧୋଇକି ୟୁଜ୍ କରିପାରିବେ। ବହୁତ ଲୋକ ବି କରୁଥିବେ, ଯେଉଁଟା ମୁଁ ବି କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ଆଚାରର ବଟଲ୍ଟା। ଆଚାରଟା ସରିଗଲା ପରେ ସେଇଟାକୁ ମୁଁ ଧୋଇକି ଏମିତି ୟୁଜ୍ କରୁଛି। ଏହିପରି ଭାବରେ ଛୋଟ ଛୋଟ ୟୁଜ୍ କରିବା ମାନେ ଆପଣଙ୍କୁ ଗୋଟେ ଥରେ ବହୁ ଜିନିଷ କିଣିବାକୁ ପଡ଼ିବ ନାହିଁ ଏବଂ ଧୀରେ ଧୀରେ କରି ଘରୁ ପ୍ଲାଷ୍ଟିକ୍ ବି ଆଭଏଡ଼ କରିପାରିବେ। ତ I Hope କି ଏଇ ଆଇଡ଼ିଆଟା ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଭାବୁଛି। ତ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଆହୁରି ରେସିପି ଭିଡ଼ିଓ, ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।